ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି 20 ତାରିଖ, ଆଉ ଆଜି ହେଉଛି ଶନିବାର। ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲିକିରି ସଙ୍ଗମ, ମାନେ ରୁମ୍ରେ ଗାଧେଇକି ସାରିଛୁ, କିନ୍ତୁ ଏବେ ଯାଉଛୁ ସଙ୍ଗମରେ ବୁଡ଼ ଦେବାକୁ। ଆଉ ଦେଖନ୍ତୁ ଭିଡ଼ କେତେ ଅଛି। ତ ଚାଲନ୍ତୁ ଯିବା ଆଜ୍ଞା, ପ୍ରୟାଗରାଜରେ ଆଗ ସଙ୍ଗମ କ୍ଷେତ୍ରରେ ବୁଡ଼ ପକେଇବା। ମୁଁ ତ ଆସିଥିଲି 2 ମାସ ତଳେ ମହାକୁମ୍ଭ ମେଳାକୁ, 2 ମାସ କି 3 ମାସ ହବ ବୁଡ଼ ପକେଇ ଯାଇଥିଲି। ପୁଣି ଆଜି ଯିବା, ଟିକେ ବୁଡ଼ ପକେଇଦବା। କେତେ ଭିଡ଼ ଅଛି, ମହାକୁମ୍ଭ ଭଳିଆ ନାହିଁ, କିନ୍ତୁ ଭିଡ଼ ଅଛି, ଅଳ୍ପ ଅଛି ଭିଡ଼। ଆଉ ଆମକୁ ବି ପାଖରେ ରୁମ୍ ମିଳିଯାଇଛି ଭଲ, ନହେଲେ ଆରଥରକ ବହୁତ ହଇରାଣ ହେବାକୁ ପଡ଼ିଥିଲା। ତ ପ୍ରଥମେ ଚାଲନ୍ତୁ ଯିବା, ବୁଡ଼ ପକେଇଦବା। ମହାକୁମ୍ଭ ମେଳା ବେଳେ ଯେତେ ସବୁ ନୂଆ ରୋଡ ହେଇଥିଲା, ଯେତେ ସବୁ ଘାଟ ହେଇଥିଲା, ସେ ସବୁ ଗୁଡା ବନ୍ଦ କରିଦେଇଛନ୍ତି, ମାନେ ଭାଙ୍ଗି ଦେଇଛନ୍ତି ପୁଣି। ଆଉ ଏବେ ନର୍ମାଲ ଯାହା ଥିଲା ସେଇଆ ଅଛି। ଏମିତି ପାଣି, ଏମିତି ସବୁ ପାଣିରେ ଚାଲି ଚାଲି ଯିବାକୁ ପଡୁଛି। ପାଣି କେତେ ହେଇଯାଇଛି ଏଠି, ସବୁ ରାସ୍ତା ହେରିକା ସବୁ ପାଣି ହେଇଯାଇଛି। ପାଣିରେ ଚାଲି ଚାଲି ଯାଇ ବୁଡ଼ ଦେଇକି ଆସିବାକୁ ପଡ଼ିବ। ଦେଖନ୍ତୁ ପାଣି କେମିତି ହେଇଛି, ପାଣିରେ ଚାଲି ଚାଲି ଯିବାକୁ ପଡୁଛି। ଆମେ ଡଙ୍ଗାରେ ବସି ଯାଇଛୁ ଆଉ ତ୍ରିବେଣୀ ସଙ୍ଗମ ଯାଉଛୁ।
100 रुपया में हालत खराब
100 100 ଟଙ୍କାରେ ଯାଇଛୁ, ଆଙ୍କର ହାଲତ ଖରାପ।
100 रुपया में हालत खराब हो रहा है।
नहीं, 100 रुपया क्या।
इकट्ठा देता है।
ଫାଇନାଲି ଆମେ ଏବେ ଡଙ୍ଗାରେ ବସିକି ତ୍ରିବେଣୀ ସଙ୍ଗମ ଯାଉଛୁ। ଆଉ ସେଠି ଟିକେ ବୁଡ଼ ଦେଇ ଦେଇକି ଆସିବି।
इस समय पिंडी देने वाला लोग ज्यादा आता है।
हाँ, अभी पिंडी, लेकिन गया बहुत ज्यादा लोग जाता है।
नहीं नहीं, गया लास्ट हो जाता है।
नहीं, लेकिन गया में तो ज्यादा जाता है।
वो ठीक है, लास्ट हो गया ना गया। अबे मुर्गा पोलियो वाला, पूरा पोलियो वाला नहीं ना।
हाँ। ତ ଚାଲନ୍ତୁ ପ୍ରଥମେ ଆଗ ତ୍ରିବେଣୀରେ ବୁଡ଼ ଦେଇଦେବା, ତାପରେ ଆସିକି ଯିବା ସବୁ ମନ୍ଦିର ଦର୍ଶନ କରିବା। जय जगन्नाथ, जय श्री राम। तो पहले साध इधर से, पिंड इधर से देना पड़ता है।
यही से देना।
ये विष्णु जी का मुख है।
जी।
काशी में है नाभि और गया में चरण।
जो जिसके घर में पूर्वज नहीं है तो पिंड यहीं से शुरू करेगा।
जी।
ये नहीं कि एक साथ चले जाओ, यहाँ कभी आ गया यहाँ कर दिया, फिर कभी काशी चला गया काशी कर दिया, फिर कभी चांस पड़ा गया चला गया गया कर दिया। हो गया। बजट भी तो आदमी देखेगा भैया,
हाँ। वो नहीं देखेगा तो कैसे करेगा?
तब ऐसा लगता है।
मतलब जब हम लोग कुंभ मेले पे आए थे तो देखिए टाइम नहीं था, वो लोग 2-2 हजार रुपए भी उनको कम पड़ता था, वो भी राजी नहीं होते थे।
उस समय किसी के पास टाइम नहीं था। हाँ,
लेकिन अभी 100-100 रुपए भी भारी पड़ता है, मतलब बहुत कम पड़ता है।
यहाँ स्नान करने से, ओ दादा हमारा कथा बुझो, देखो वही पाटा के अंदर नहाएगा, देख लो डबल नौका के बीच में, देखो पाटा लगा है ना, एक ही साइड नौका एक ही साइड, तब कहाँ चांद करेगा? दुनिया जैसे नहाता वैसे नहाएगा कि इधर नहाएगा? देखो जैसा चांद करता है ऐसे चांद करेगा। जैसा सब लोग नहाता है वैसे यहाँ तो डीप से 20 फीट, हाँ तो इस पे इतना है, ये देखो ना, तो देखो खड़ा, वही देखो खड़ा से पाटा है उसमें, पाटा के ऊपर चांद होता है। हाँ, 30 टका लेता है पाटा वाला, पाटा वाला 30 टका लेता है।
ଦେଖିକି।
আরে দাঁড়াও না, তুমি নামছো কেন? উঠবে তো, নামো না। আরে ওগুলো তুলবে তো।
ଆରେ ସିଆଡ଼େ କାହିଁ ଯାଉଛ, ପଛକୁ ପଛକୁ।
ହେଲେ ଏବେ ତ୍ରିବେଣୀରେ ବୁଡ଼ ହେଇଗଲା। ଆଉ ଇଏ ଟିକେ ବୁଡ଼ ପକଉଛି। ବୁଡ଼ ପକେଇ ସାରିଲା ପରେ ଆମେ ମାନେ ବାହାରି ଯିବୁ। ବର୍ତ୍ତମାନ ଆମେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିସାରିଲୁ। ଆଉ ହେଉଛି ଗଙ୍ଗା ଆଉ ଯମୁନା ଆଉ ସରସ୍ୱତୀ ତିନିଟା ନଦୀର ସଙ୍ଗମକୁ ତ୍ରିବେଣୀ ସଙ୍ଗମ କୁହାଯାଇଛି। ଏଇଠି ତିନିଟାଙ୍କ ନଦୀ ମିଶିଛି। ଆଉ ବର୍ତ୍ତମାନ ଆମେ ତ୍ରିବେଣୀ ସଙ୍ଗମରେ ସ୍ନାନ ସାରିକି ପୁଣି ଡଙ୍ଗାରେ ବାହାରିଲୁ। ଆଉ ବର୍ତ୍ତମାନ ଆମେ ପୁଣି ସେ ଆମକୁ ନେଇକି ଛାଡ଼ିଦେବେ। ତାପରେ ଏଠି ଅଛନ୍ତି ବଡ଼େ ହନୁମାନ ଅଛନ୍ତି। କୋଉ ପଟେ କଣ ହେଇଥିବ ନା ଟିକେ ଦେଖେଇଦେଲି ଟିକେ। ତ ହାତ ଦେଇଦେଲୁ କ୍ୟାମେରା ଉପରେ। କ୍ଲିୟର ଆସୁଛି ତ? କ୍ଲିୟର ଆସୁଛି? ବୁଲେଇ ଦେ ଚାରିଆଡ଼େ। ସେ ଭାଇକି ଟିକେ ଦେଖେଇ ଦେ। ସେପଟକୁ ଟିକେ ବୁଲେଇ ଦେ। ସେ କିଲା ବି ଆସିଯିବ। ସେ କିଲାଟା ଯିବା ତା ଭିତରକୁ। ତ ବର୍ତ୍ତମାନ ଆମେ ପ୍ରୟାଗରାଜରେ ବାହାରିଲୁ ବୁଲିବାକୁ। ଆମେ ଆକ୍ଚୁଆଲି ଏବେ ଖାଇ ପିଇକି ହିଁ ବାହାରିଲୁ ସମସ୍ତେ। ଆଉ ଆଜି ବୋଉ ଆଉ ସେ ମାଉସୀ ମିଶିକି ରୋଷେଇ କରିଥିଲେ ଅରୁଆ ଡାଲମା ଆଉ କଲରା ଆଳୁ ଚିପ୍ସ ଆଉ କ'ଣ ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା। ଖାଇ ପିଇକି ବୁଡ଼ ଦେଇକି ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ବାହାରି ଯାଇଛୁ। ଆଉ ଏମାନେ କ'ଣ କିଣାକିଣି କରିବେ। ଆଉ ତାପରେ ଅବିକା ପ୍ରଥମେ ଆମେ ଏଠି ଯିବା, ବଡ଼େ ହନୁମାନ ମନ୍ଦିର ଅଛି। ଆଉ ଅକ୍ଷୟବଟ ଯାଇ ହବନି, କାରଣ ଅକ୍ଷୟବଟର ଏଇକା ଟୋଟାଲି ଉପରେ ପାଣି ପୁରା ଚଢ଼ି ଯାଇଛି, ମାନେ କାଦୁଅ ପ୍ରବଳ। ଆଉ ଅକ୍ଷୟବଟକୁ ଏଇକା ପୁରା ତା ପାଖକୁ ଛାଡୁନାହାନ୍ତି ପୋଲିସ ବାଲା ଯିବାକୁ। ଆଉ ସେପଟ ପଟେ ଗୋଟେ ଶିବ ମନ୍ଦିର ଅଛି, ଯିବା। ତ ପ୍ରଥମରେ ଚାଲନ୍ତୁ ଯିବା ବଡ଼େ ହନୁମାନ ମନ୍ଦିର ଦର୍ଶନ କରିବାକୁ।
କୁଆଡ଼େ ଯିବା, ଇଆଡ଼େ କି?
ହଁ, ଧୀରେ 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 ଆସ ବାବୁନା। କିଏ କି? ଏଇଠି ଆଗ ହନୁମାନ ମନ୍ଦିର ଯିବା। ଇଧର ଏଇଠି ଅଛି, ଏଇ ଲେଖା ହେଇଛି ବଡ଼େ ହନୁମାନ ମନ୍ଦିର। ଏଇ ଦେଖନ୍ତୁ, ଆମେ ଯାଉଛୁ ପ୍ରଥମ। ଏଇଠି ଦେଖନ୍ତୁ। ଏଇଟା ପ୍ରବେଶ ଦ୍ୱାର। ଏଇ ଦେଖନ୍ତୁ, ଏ ବଡ଼େ ହନୁମାନ ମନ୍ଦିର। ये लेटे हुए ହନୁମାନ ମନ୍ଦିର, ବଡ଼େ ହନୁମାନ ମନ୍ଦିର ଦେଖିବା। ତ ହେଇଗଲା ବର୍ତ୍ତମାନ ବଡ଼େ ହନୁମାନ ବା ଲେଟେ ହନୁମାନ, ଲେଟେ ହୁଏ ହନୁମାନ ମନ୍ଦିର। ଆକ୍ଚୁଆଲି ମୁଁ ଭାବୁଥିଲି ସେ ଦିଟା ହନୁମାନ ବୋଲି, କିନ୍ତୁ ଦିଟା ନୁହନ୍ତି, ସେ ବଡ଼େ ଆଉ ଲେଟେ ସେଇ ଗୋଟିଏ ହନୁମାନଙ୍କ ନାଁ ହେଉଛି, ମାନେ ବଡ଼ ହନୁମାନ ଆଉ ଶୋଇଥିବା ଅବସ୍ଥାର ହନୁମାନ ମୂର୍ତ୍ତି। ଆପଣମାନେ ବି ତ ଦର୍ଶନ କଲେ। ଜୟ ଜଗନ୍ନାଥ।